ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ। ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବ ଦଳ। ଶଙ୍ଖ ଭବନରେ ଦଳର ପ୍ରତିଷ୍ଠା ଦିବସ ଆୟୋଜିତ ହେବ। ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ସମ୍ବୋଧନ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିରୋଧୀ ଦଳରେ ଥାଇ ମଧ୍ୟ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଓଡ଼ିଶା ରାଜନୀତିରେ ନିଜର ଦବଦବା ବଜାୟ ରଖିବା ମୁଖ୍ୟ ଲକ୍ଷ୍ୟ ରହିଛି। ରାଜ୍ୟର ପ୍ରତିଟି ନିର୍ବାଚନ ମଣ୍ଡଳୀ ଓ ବୁଥ୍ ସ୍ତରରେ ଏହି ଦିବସ ପାଳନ କରାଯାଉଛି। ଏଥିରେ ନବୀନ ପଟ୍ଟନାୟକ ସରକାରଙ୍କ ସଫଳତା ବିଷୟରେ ଲୋକଙ୍କୁ ଏବଂ ଜଣାଯିବ। ଏହା ସହ ବର୍ତ୍ତମାନର ସରକାରଙ୍କୁ ସମାଲୋଚନା କରାଯିବ। କର୍ମୀମାନେ ଜନସେବା ଜାରି ରଖିବା ପାଇଁ ଶପଥ ନେବେ। ଦ୍ରବ୍ୟ ମୂଲ୍ୟ ବୃଦ୍ଧି, ମହିଳା ସୁରକ୍ଷା, ବେକାରୀ ସମସ୍ୟା ଏବଂ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରକୁ ଘେରିବାକୁ ଦଳ ଯୋଜନା କରିଛି। ଏହା ସହିତ ମହାନଦୀ ଜଳ ବିବାଦ, ପୋଲାଭରମ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ଭଳି ପୁରୁଣା ଆଞ୍ଚଳିକ ପ୍ରସଙ୍ଗଗୁଡ଼ିକୁ ପୁଣି ଉଠାଇ ଦଳ ନିଜର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବ। ପ୍ରତିଷ୍ଠା ଦିବସ ଜରିଆରେ ବିଜେଡି ନିଜର ଆଭ୍ୟନ୍ତରୀଣ ଏକତା ଏବଂ ଓଡ଼ିଆ ଅସ୍ମିତାକୁ ପାଥେୟ କରି ମଇଦାନକୁ ଓହ୍ଲାଇବ। ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳ ଭାବରେ ବିଜେଡି କେତେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଗାମୀ ପଞ୍ଚାୟତରାଜ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ କହିପାରନ୍ତି ନବୀନ। 1997 ମସିହା ଡିସେମ୍ବର 26 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। 2 ଦଶନ୍ଧିରୁ ଅଧିକ ସମୟ ଧରି ଏହା ଓଡ଼ିଶାର ଏକ ପ୍ରଭାବଶାଳୀ ଆଞ୍ଚଳିକ ଦଳ ଭାବରେ ରହିଆସିଛି। 2000 ମସିହାରୁ କ୍ରମାଗତ ଭାବରେ ଶାସନରେ ଥିବା ବିଜେଡି ଗତ ବିଧାନସଭା ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ ପରାଜିତ ହୋଇଛି। ତେଣୁ ଏହି ବର୍ଷର ପ୍ରତିଷ୍ଠା ଦିବସ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱ ରଖୁଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚିନ୍ମୟ, 29ତମ ପ୍ରତିଷ୍ଠା ଦିବସ ଆଜି ବିଜେଡିର ଶଙ୍ଖ ଭବନରେ କ'ଣ କାର୍ଯ୍ୟକ୍ରମ ଆଜି ରହୁଛି ଏବଂ ବିଶେଷ କରି ନବୀନ ପଟ୍ଟନାୟକ ଦଳ ସଭାପତି ଆଜି କ'ଣ କହୁଛନ୍ତି, କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଦଳର ଆଗାମୀ ରଣନୀତି ସମ୍ପର୍କରେ ଦଳୀୟ କର୍ମୀ ନେତାଙ୍କ ମନୋବଳ କିଭଳି ବଢ଼ାଉଛନ୍ତି, ତା ଉପରେ ନଜର ରହିବ ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ବିଜୁ ଜନତା ଦଳ 28 ବର୍ଷ ପୂରଣ କରି ଏବେ 29 ବର୍ଷରେ ପଦାର୍ପଣ କରିଛି ଏବଂ ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ପ୍ରତିଷ୍ଠା ଦିବସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। ଆମେ ବର୍ତ୍ତମାନ ଶଙ୍ଖ ଭବନ ସମ୍ମୁଖରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ପୋଷ୍ଟର ସବୁ ଲାଗିସାରିଛି। ଆସ୍ତେ ଆସ୍ତେ କର୍ମୀମାନେ ମଧ୍ୟ ଶଙ୍ଖ ଭବନ ଆସିବା ଆରମ୍ଭ ହୋଇଗଲାଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଦେଖିବା, ତେବେ ଏଇଥରର ପ୍ରତିଷ୍ଠା ଦିବସରେ ନବୀନଙ୍କର ବାର୍ତ୍ତା କ'ଣ ରହିବ, ଯୋଉ କର୍ମୀ, ଯୋଉ ନେତା ଅଛନ୍ତି, ଯୋଉ ମହିଳା କର୍ମୀମାନେ ଅଛନ୍ତି ତାଙ୍କ ପାଇଁ, ତାରି ଉପରେ ହିଁ ସବୁ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ଦିଗ ଦେଖିବା, ତେବେ ବିଜେଡି ଦଳ ଯେତେବେଳେ ପ୍ରତିଷ୍ଠା ହୋଇଥିଲା ଏବଂ ପ୍ରତିଷ୍ଠା ପରେ ପରେ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶାରେ ଶାସନ ଗୋଟେ ଆଞ୍ଚଳିକ ଦଳ ଭାବରେ ନିଜର ପ୍ରତିଷ୍ଠା ଜ୍ଞାପନ କରିପାରିଥିଲା ଏବଂ ପାଖାପାଖି 24 ବର୍ଷ ସରକାରରେ ମଧ୍ୟ ବିଜେଡି ଦଳ ରହିଥିଲା ଏବଂ ଅନେକ କର୍ମୀ ଏବଂ ନେତାମାନେ ରହିଥିଲେ। ତ ନିଶ୍ଚିତ ରୂପରେ ଯେଉଁ 24 ବର୍ଷରେ ଲୋକ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବିଜେଡି ସରକାର ସମୟରେ ଲୋକମାନଙ୍କ ପାଇଁ ହୋଇଥିଲା, ତାହାକୁ ନେଇ କେମିତି ଲୋକମାନଙ୍କୁ ପୁନର୍ବାର ଆଉଥରେ ଯାଇହେବ, ସେ ନେଇ ମଧ୍ୟ ଆଜି ଉଦ୍ବୋଧନରେ କର୍ମୀମାନଙ୍କୁ କହିପାରନ୍ତି ନବୀନ ପଟ୍ଟନାୟକ। ତା ସହିତ ପ୍ରଥମ ଥର ପାଇଁ ଏକାକୀ ଯେତେବେଳେ ବିଜେପି ର ସରକାର ଆସିଲା, ନିଶ୍ଚିତ ରୂପରେ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବେ ବୋଲି କହିଥିଲେ, ସରକାର ଆସିବା ପରେ ଯେଉଁ ଯୋଜନା ଗୁଡ଼ିକ ବିଜେପି ସରକାର କାର୍ଯ୍ୟକାରୀ କରିପାରି ନାହାନ୍ତି, ତାକୁ ନେଇ ମଧ୍ୟ କେମିତି ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ, ଲୋକ ଏନେଇ କେମିତି ସରକାରଙ୍କୁ ପ୍ରଶ୍ନ ପଚାରିବେ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ରୂପରେ ଆଜି କର୍ମୀ ଏବଂ ନେତା ମାନଙ୍କୁ ଉଦ୍ବୋଧନ ମାଧ୍ୟମରେ ନବୀନ ବାବୁ କହିପାରନ୍ତି। ତା ସହିତ ଯଦି ଦେଖିବା, ଯେଉଁଭଳି ଭାବରେ ନାରୀ ହିଂସା ରାଜ୍ୟରେ ବଢି ଚାଲିଛି, ନାବାଳିକଙ୍କ ଉପରେ ଯେଉଁଭଳି ଭାବରେ ଗଣ ଦୁଷ୍କର୍ମ ହେଉଛି ଏବଂ ଯେମିତି ସାର କଥା ଆମେ କହିପାରିବା ଗୋଟେ ବଡ଼ ପ୍ରସଙ୍ଗ ହୋଇଛି, ଇଲେକ୍ଟ୍ରିସିଟି ଗୋଟେ ବଡ଼ ପ୍ରସଙ୍ଗ ହୋଇଛି, ଏମିତି ବିଭିନ୍ନ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗରେ ବିଜେପି ସରକାର ଆସିବା ପରେ ଗୋଟେ ଆହ୍ୱାନ ଦେଇଥିଲେ ଜନସାଧାରଣଙ୍କୁ କି ଏଇସବୁ ସମସ୍ୟାର ସମାଧାନ ହେବ, କିନ୍ତୁ ସେସବୁ ସମସ୍ୟାର ସମାଧାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇପାରି ନାହିଁ। ତ ଏହାକୁ କେମିତି ପ୍ରସଙ୍ଗ କରାଯାଇ ପାରିବ, ଲୋକମାନଙ୍କ ପାଖରେ ଏ ପ୍ରସଙ୍ଗ କେମିତି ଉତ୍ଥାପନ କରାଯାଇ ପାରିବ, ସେ ଉପରେ ମଧ୍ୟ ଆଜି ନବୀନ ବାବୁ ଉଦ୍ବୋଧନ ଦେଇପାରନ୍ତି। ନିଶ୍ଚିତ ରୂପରେ କେମିତି
ନିହାତି ଭାବରେ ଯେମିତି ଆପଣ କହିଲେ ଚିନ୍ମୟ, ଶଙ୍ଖ ଭବନରେ କ'ଣ କାର୍ଯ୍ୟକ୍ରମ ଆଜି ରହିଛି, ଦଳୀୟ ନେତା କର୍ମୀଙ୍କ ଭିତରେ କେତେ ଉତ୍ସାହ ରହିଛି, କାରଣ ବିଜେଡିର 29ତମ ପ୍ରତିଷ୍ଠା ଦିବସ ଆଜି। ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ ଶଙ୍ଖ ଭବନରୁ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।